ଗଳ୍ପଟିର ନାଁ ସମ୍ପର୍କ ବନ୍ଧୁତାର। ଦୁଇ ଘନିଷ୍ଠ ବନ୍ଧୁ ଥିଲେ। ପାଠ ପଢ଼ି ସାରିବା ପରେ ଜଣେ ସହର ଛାଡ଼ି ବାହାରକୁ ଭାଗ୍ୟ ତିଆରି କରିବାକୁ ଚାଲିଗଲେ। ସେ ଅତି ସଫଳ ଆଉ ବିଖ୍ୟାତ ବି ହେଲେ। ଅନେକଙ୍କ ଲାଗି ସେ ଈର୍ଷଣୀୟ ହୋଇଗଲେ। ତାଙ୍କ ମନରେ ଅହମିକା ଜାତ ହେଲା। ଥରେ ତାଙ୍କ ମନରେ ଇଚ୍ଛା ହେଲା ଯେ ଥରେ ଯାଇ ତାଙ୍କ ସହରକୁ ଆଉ ବନ୍ଧୁଙ୍କୁ ଦେଖା କରିଦେଇ ଆସିବେ। ସେହି ଛୋଟ ସହରରେ ତାଙ୍କ ଆସିବାର ଖବର ଜାଣି ତାଙ୍କର ବିଶେଷ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଥିଲା। ଏଥିରେ ତାଙ୍କର ଛାତି ପୂରା କୁଣ୍ଢେମୋଟ ହୋଇଗଲା। କିଛି ସମୟ ପରେ ସେ ରହୁଥିବା ଡାକବଙ୍ଗଳାରୁ ନିଜ ଅନ୍ତରଙ୍ଗ ବନ୍ଧୁଙ୍କୁ ଖବର ପଠାଇ ଡକାଇଲେ। ବନ୍ଧୁ ଜଣକ ସେଇ ସହରରେ ଅତ୍ୟନ୍ତ ସାଧାରଣ ଜୀବନ କାଟୁଥିଲେ। ଅନେକ ଦିନ ପରେ ଘନିଷ୍ଠ ବନ୍ଧୁଙ୍କ ସହ ଦେଖାହେବ ବୋଲି ସେ ଖୁସିରେ ଦୌଡ଼ିଲେ। ଦୁଇ ବନ୍ଧୁଙ୍କର ମିଳନ ହେଲା। ସଫଳ ବନ୍ଧୁ ଜଣକ ନିଜ ସଫଳତାର କାହାଣୀ କହି ଚାଲିଲେ। ଏହା ଶୁଣି ବନ୍ଧୁ ଖୁବ୍ ଖୁସି ହେଲେ। ସବୁକିଛି ଶୁଣି ବନ୍ଧୁ ଆତ୍ମହରା ହେଉଥାନ୍ତି। ବିଖ୍ୟାତ ବନ୍ଧୁଟି ନିଜ ସହରରୁ ବିଦାୟ ନେଲେ। ଗଲାବେଳେ ବନ୍ଧୁଙ୍କ ଲାଗି ଛୋଟିଆ ଚିଠିଟିଏ ଦେଇଗଲେ। ସେଥିରେ ଲେଖାଥିଲା, ପ୍ରିୟ ବନ୍ଧୁ, ମୁଁ ଆମ ସହରକୁ ଯାଇଥିଲି ନିଜର ଅହଙ୍କାରର ବଶବର୍ତ୍ତୀ ହୋଇ, ଯେମିତି ମୋ ସଫଳତା ଅନ୍ୟମାନଙ୍କୁ ଈର୍ଷାଳୁ କରିବ ଆଉ ତାହା ମୋତେ ଆତ୍ମସନ୍ତୋଷ ଦେଇଥାନ୍ତା। ସେଠାରେ ସେମିତି ଘଟିଲା ମଧ୍ୟ। କିନ୍ତୁ ତୁମ ସହିତ ସାକ୍ଷାତ ମୋତେ ମୋ ନିଜର ଦୁର୍ବଳତାକୁ ଦେଖାଇଦେଲା। ତୁମେ ମୋ ସଫଳତାରେ ଏତେ ନିରୋଳା ଆନନ୍ଦ ପ୍ରକାଶ କଲ ଯେ ମୋ ଅହଙ୍କାର ପୂରା ଦ୍ରବୀଭୂତ ହୋଇଗଲା। ଦେଖିଲି ସତରେ ତୁମ ବିଚାର କେତେ ଉଚ୍ଚରେ। ଅନ୍ୟମାନଙ୍କ ଭଳି ତୁମେ ମୋତେ ଈର୍ଷା କରିଥିଲେ ହୁଏତ ଏ ଚିଠିଟି ମୁଁ ତୁମକୁ ଲେଖିନଥାନ୍ତି।